ଆଜି ମୁଁ ଏକା ସାଙ୍ଗରେ ଦୁଇଟି ରେସିପି ଦେଖେଇବି, ଗୋଟେ ଭେଜ୍, ଗୋଟେ ନନଭେଜ୍। ଆପଣ ଏ ଗୋଟିଏ ରେସିପିକି ଫଲୋ କରି ଘାଣ୍ଟିଆ ଡାଲମା ବନେଇ ପାରିବେ, ମହୁର ବି ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ରେସିପି ପାଇଁ
ଖଣ୍ଡେ ଭଣ୍ଡା ନେଇଛି, କଖାରୁ ନେଇଛି, ଗୋଟେ ଜହ୍ନି ନେଇଛି, କାଙ୍କଡ଼ 2ଟା ନେଇଛି, ବାଇଗଣ ଗୋଟେ ନେଇଛି, ଟମାଟର 2ଟା ନେଇଛି, ଗୋଟେ ଗାଜର, ବିନ୍ ଛୁଇଁ 2 4ଟା ନେଇଛି, ସାରୁ, ଆଳୁ। ଯୋଉ ଯୋଉ ପରିବା ଥିଲା ମୁଁ ସେଇ ସେଇ ପରିବା ମୁଁ ସବୁ ନେଇଛି। ଆପଣଙ୍କ ପାଖେ ଯେଉଁ ପରିବା ଥିବ ଆପଣ ମଧ୍ୟ ନେବେ, କିନ୍ତୁ ନିହାତି ସାରୁ, ଆଳୁ, କଖାରୁ ନିହାତି ହିଁ ଦରକାର। ଏବେ ପରିବା ତିକ ମୁଁ ସବୁ କାଟି ନେଉଛି। ଦେଖନ୍ତୁ, ପରିବା ଗୁଡ଼ା ସବୁ ମୁଁ କାଟି ନେଇଛି। ଏଇ ଭାବରେ ସବୁ କାଟିଛି, କାଟିକି ଧୋଇ ନେଇଛି। ମୁଁ ନେଇଛି ବଡ଼ ବୁଟ, ପାଣିରେ ପକେଇ ବତୁରେଇକି ନେଇଛି। ଆଉ ଛୋଟ ବୁଟ ନେଇଛି। ବୁଟଟା ଗଜା କରାଯାଏ, କିନ୍ତୁ ଗଜା ବି ହେଇଛି ହେଇଚିନି ଦେଖନ୍ତୁ। ଆଉ ମୁଗ ନେଇଛି, ଗୋଟା ମୁଗ କାଲିଠୁ ପାଣିରେ ପକେଇକି ତାକୁ ବାନ୍ଧିକି ରଖିଥିଲି, ସେ ଗଜା ହେଇଛି, ଗଜା ମୁଗ। ଆଉ ନଡ଼ିଆ କରିକିରି ମୁଁ ନେଇଛି ଫାଳେ। ଏମିତି ବଡ଼ ବୁଟ ଆପଣ ପାଣିରେ ପକେଇ ବତୁରେଇକି ନେଇପାରନ୍ତି, ନ ନେଇପାରନ୍ତି, କିନ୍ତୁ ବୁଟ ଆଉ ଗଜା ମୁଗ ଏଇଟା ଘାଣ୍ଟିଆରେ ନିହାତି ପଡ଼େ।
ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ କିଛି ସୋରିଷ ତେଲ ଦବା। ସୋରିଷ ତେଲରେ କାଟି ରଖିଥିବା ସାରୁଟାକୁ ପକେଇବା। ଦେଖନ୍ତୁ, ସାରୁଟା ଆଗ ପକେଇବାର ମାନେ ସାରୁଟା ହେଉଛି ନାଳୁଆ, ତେଣୁକରି ଆଗ ପକେଇଦେଲେ ତାର ନାଳ ଅଂଶଟା ଟିକେ ମରିଯିବ ତେଲ ଦେହରେ। ତାପରେ ଆଉ ଅନ୍ୟ ପରିବା ସବୁ ଆମେ ପକେଇବା। ବାଇଗଣ ଆଉ ଟମାଟର ଛାଡ଼ିକି ସବୁ ପରିବା ଏମିତି ପକେଇଦେବା।
ପରିବା ଗୁଡ଼ିକୁ ଆମେ 5 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଆମ ପରିବା କେମିତି ଭାଜି ହେଇଯାଇଛି। ଏବେ ପରିବା ଗୁଡ଼ିକ ସିଝିବା ପାଇଁକି ଆମେ ଗୋଟେ ଡେକ୍ଚି ଦିହକୁ ଦେଇଦେବା।
ତା ଦେହରେ ଆମେ କିଛି ପାଣି ଦେଇଦେବା। ଦେଖନ୍ତୁ, ଡାଲିଟା ଏବେ ମୁଁ ହରଡ଼ ଡାଲି ଧୋଇ ନେଇଛି, ଡାଲିଟାକୁ ପକେଇଲି। ବୁଟଟାକୁ ପକେଇବେ, ସିଝିବ ଅଧିକା। ତା ଦେହରେ ଲୁଣ, ହଳଦୀ ପକେଇଦେବା। ଡାଲମାଟାକୁ ଘୋରେଇ ଦେବା, 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ଡାଲମାଟା ଫୁଟିଲାଣି, 10 ମିନିଟ୍ ହେବ ଫୁଟୁଛି। ତା ଦେହରେ ଯେଉଁ ଅନ୍ୟ ପରିବା ଗୁଡ଼ିକ ଆମେ କାଟିକି ରଖିଥିଲେ ତାକୁ ସବୁ ପକେଇବା। ବୁଟ ପକେଇଦେବା, ଗୋଟା ବୁଟ। ସେଥିରେ ଟମାଟର ପକେଇବା, ବାଇଗଣଟା ପକେଇବା, ମୁଗ, ଗଜା ମୁଗ ଯେଉଁ ରଖିଥିଲେ, କଟା ପିଆଜ, ତେଜପତ୍ର, ଧନିଆ ପାଉଡ଼ର, ଇଏ ଜିରା ପାଉଡ଼ର। ଦେଖନ୍ତୁ, ଆଦେହରେ ମୁଁ ପାଣି ଦେଇକି ଏଇଟା ମୁଁ ଏମିତି ବସେଇକି ଘୋଡ଼େଇକି ରଖୁଛି। ଚାପା ଘୋଡ଼େଇବି ନାହିଁ, ଏ କଂସାରେ ଘୋଡ଼େଇକି ରଖିଲି। ଗରମ ପାଣି କାମରେ ଲାଗିବ, ତେଣୁକରି ପାଣି ବି ଗରମ ହେବ, ଡାଲମା ସିଝିବ। ଗ୍ୟାସ୍ ଫ୍ଲେମ୍ ହାଇରେ ରଖିକି ଆକୁ ଆମେ ପୁଣି 10ରୁ 15 ମିନିଟ୍ ଏମିତି ଫୁଟେଇବା।
ଦେଖନ୍ତୁ, ମୁଁ 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଆକୁ ଏମିତି ଶିଳରେ ଆମେ ବାଟି ନେବା। ଡାଲଚିନି ପାଉଡର ବି ମିଳୁଛି, ଆଣିକି ମାର୍କେଟରୁ ପକେଇ ପାରିବେ।
ଦେଖନ୍ତୁ, 15 ମିନିଟ୍ ହେବ ଆମର ପରିବାଟା ସିଝୁଛି। ସିଝିଗଲାଣି, ବୁଟ ସିଝିଗଲାଣି, ଅନ୍ୟ ଡାଲି ମାନେ ସିଝିଗଲାଣି, ପରିବା ସବୁ ଆମର ସିଝିଗଲାଣି। ଏବେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ଛୁଙ୍କ କରିବା ପାଇଁ ଯେଉଁ କଡ଼େଇରେ ମୁଁ ପରିବା କଷୁଥିଲି, ପୁଣି ସେଇ କଡ଼େଇ ଟିକେ ବସେଇଛି। ସେଇଥିରେ ଆମେ ଛୁଙ୍କ କରିବା। ସୋରିଷ ତେଲ ମୁଁ କିଛି ଦଉଛି। ତେଲ ତାତିଲାଣି, ଆମେ ଏବେ ଜିରାଟାକୁ ପକେଇଦେବା। ତା ଦେହରେ ଲଙ୍କା 4ଟା ପକେଇଦେବା। ଫୁଟିଗଲା ପରେ ପିଆଜ ପକେଇଦେବା।
ପିଆଜକୁ କିଛି ସମୟ ଭାଜି ନେବା।
ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ତା ଦେହରେ ମୁଁ ପକଉଛି କାଶ୍ମୀର ଚିଲି। ବାଟିକି ରଖିଥିଲି ଅଦା ରସୁଣ, ଅଦା ରସୁଣଟା ଦେଇଦେବେ। ଦେଖନ୍ତୁ, ଯେଉଁ ଗରମ ପାଣି କରି ରଖିଥିଲି, ଟିକେ ଗରମ ପାଣି ଦେଉଛି। ମସଲାଟା ଟିକେ ଅଧିକା ସମୟ ସିଝିବ। ଯେଣୁ ପରିବାଟା ସିଝି ଯାଇଛି, ଆମେ ଭଲ ଭାବରେ ମସଲାଟାକୁ କଷିବା ଆଉ ସିଝେଇବା। ଯେଉଁ ଡାଲିଚିନି ଗୁଜୁରାତି ବାଟିକି ରଖିଥିଲି, ସେ ଡାଲଚିନି ଗୁଜୁରାତିଟା ଟିକେ ପାଣି ଦେଇ ଦେଇକି ମୁଁ ନିଗାଡ଼ିକି ଏମିତି ଦେଇଦେଉଛି।
ଯଦି ଆପଣ ମହୁର କରିବା ପାଇଁ ଚାହୁଁଛନ୍ତି, ମସଲା କଷାରେ ମାଛ ପକାଇବେ। ଯଦି ଆପଣ ସାଧା ଘାଣ୍ଟିଆ କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ମସଲା ଦେହରେ ଡାଲମାଟାକୁ ଦେଇଦେବେ। ମୁଁ ମାଛ ପକେଇକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମସଲା ତ କଷା ହେଇଗଲାଣି। ଏବେ ମୁଁ ମାଛଟାକୁ ପକଉଛି। ମାଛ ମୁଣ୍ଡ ଆଉ ପିସ୍ ମାଛ ଭାଜିଥିଲି। ଭଲସେ ମସଲା ସହିତ ମିଶେଇଦେବା। ଏବେ ଡାଲମାଟା ଯେଉଁ ଆମେ ସିଝେଇକି ରଖିଥିଲେ, ଡାଲମାଟା ମଧ୍ୟ ତା ଦେହରେ ଅଜାଡ଼ିବା। ତାକୁ ବି ଆମେ ଭଲସେ ମିଶେଇଦେବା। ଆପଣ ଯଦି ସାଧା ଖାଇବାକୁ ଚାହାନ୍ତି, ମାଛ ପକେଇବେ ନାହିଁ। ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇବା ନାହିଁ, ଏମିତି ଖୋଲା ରଖିକି 3 ମିନିଟ୍ ଆମେ ଫୁଟେଇବା। ଏବେ 3 ମିନିଟ୍ ହେଇଗଲାଣି। ଆମେ ନଡ଼ିଆଟା ଯେଉଁ କରିକି ରଖିଥିଲେ ପକେଇଦେବା। ତା ଦେହରେ ଜିରା ଲଙ୍କା ଗୁଣ୍ଡା ଦେବା। ତାକୁ ପୁଣି ଏମିତି ଭଲ ଭାବରେ ମିଶେଇଦେବା।
ଏବେ ଆମର ଡାଲମା ରେଡି ହେଇଗଲା। ଏବେ ତାକୁ ଓହ୍ଲେଇ ନେବା। ଡାଲମାଟା ଆମର ରେଡି ହେଇଗଲା। ମୁଁ ମାଛ ପକେଇ କରିଛି। ମାଛ ଯେତେବେଳେ ପକେଇବେ, ଆପଣ ପେଟି ମାଛ ପକେଇବେ, ମୁଣ୍ଡ ମାଛ ପକେଇବେ, ନହେଲେ ଗୁଣ୍ଡ ମାଛ ବି ପଡ଼ିଲେ ଚଳିବ।
ଦେଖନ୍ତୁ, ଏବେ ଘାଣ୍ଟିଆ ଡାଲମା ଓ ମହୁର ଦୁଇଟା ଯାକ ପ୍ରସ୍ତୁତ ହେଇଯାଇଛି।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।